କଂଗ୍ରେସରେ କ୍ଷମତା ବଦଳିବା ଦରକାର। ସିଧାସଳଖ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ଦଳର 23 ଜଣ ବରିଷ୍ଠ ନେତା ସଂଗଠନରେ ଆମୂଳଚୂଳ ପରିବର୍ତ୍ତନ ପାଇଁ ଦାବି କରିବା ପରେ 135 ବର୍ଷର ଏହି ପୁରୁଣା ଦଳରେ ଏକ ବଡ଼ ଧରଣର ଭୂକମ୍ପ ସୃଷ୍ଟି ହୋଇଥିଲା। ନିକଟ ଅତୀତରେ, ଖାସ କରି 90 ଦଶକର ଶେଷ ଆଡ଼କୁ ଯେତେବେଳେ ସୋନିଆ ଗାନ୍ଧୀ ଦଳର ମଙ୍ଗ ଧରିଥିଲେ, ଠିକ୍ ତା ପରଠାରୁ ସବୁ ପକ୍ଷକୁ ଧରି ସମତୁଲ ଭାବରେ ଆଗକୁ ବଢ଼ିଥିବା ସୋନିଆ ଗାନ୍ଧୀଙ୍କ ପାଇଁ ଏହି ସମସ୍ୟାର ସମାଧାନର ରାସ୍ତା ଖୋଜିବା ଏତେ ସହଜ ମନେ ହେଉନାହିଁ। କାରଣ ଖୋଲାଖୋଲି ସଂଗଠନକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିବା ନେତାଙ୍କ ଭିତରେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ, କଂଗ୍ରେସ କାର୍ଯ୍ୟକାରିଣୀ ସଦସ୍ୟ, ସାଂସଦ ଆଉ ବରିଷ୍ଠ ନେତା। ଚିଠିରେ ଥିବା କିଛି ଶବ୍ଦକୁ ବୁଝିବାର ଆବଶ୍ୟକତା ଅଛି, ଯେଉଁଥିରେ କୁହାଯାଇଛି ଦେଶର ଯୁବକ କଂଗ୍ରେସ ବିରୁଦ୍ଧରେ ଯାଇ ନରେନ୍ଦ୍ର ମୋଦିଙ୍କ ପ୍ରତି ଆସ୍ଥା ଜତାଇଛନ୍ତି ବା ସମର୍ଥନ ଜଣାଇଛନ୍ତି। ଯେହେତୁ ଦେଶର ଯୁବଶକ୍ତି କଂଗ୍ରେସକୁ ଭରସା କରିପାରୁନାହାନ୍ତି, ତେଣୁ କଂଗ୍ରେସ ଦଳ ଆଗକୁ ବଢ଼ିପାରୁନାହିଁ ଆଉ ପଛରେ ରହିଯାଇଛି। 2000 ମସିହାର ଆରମ୍ଭ ବେଳକୁ ସୋନିଆ ଗାନ୍ଧୀ କଂଗ୍ରେସର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଆଉ ସେବେଠାରୁ ଏଭଳି ମିଳିତ ଆକ୍ରମଣ କେବେ ବି ସାମ୍ନା କରିନଥିଲା ଭାରତୀୟ ରାଜନୀତିର ଏହି ସର୍ବ ପୁରାତନ ଦଳ। ତେବେ ବଡ଼ କଥା ହେଉଛି, 2004ରୁ 2014 ଏହି 10 ବର୍ଷ ଧରି କଂଗ୍ରେସ କ୍ଷମତାରେ ଥିଲା। ଆଉ ଏହା ସ୍ୱାଭାବିକ କଥା, ନେତା ଯେତେବେଳେ କ୍ଷମତାରେ ଥାଆନ୍ତି ସେତେବେଳେ ସବୁକିଛି ଠିକ୍ ଥାଏ, ଆଉ ଦଳ କ୍ଷମତାରୁ ଗଲା ପରେ ଭିନ୍ନ ମତ ସାମ୍ନାକୁ ଆସେ, ଯାହା କଂଗ୍ରେସ କ୍ଷେତ୍ରରେ ବି ଦେଖିବାକୁ ମିଳୁଛି। 2014 ପରଠାରୁ ଯଦିଓ ଦଳ ଭିତରେ କିଛି ନା କିଛି ବିବାଦ ଲାଗି ରହିଥିଲା, ହେଲେ 2019 ପରେ ଏହା ଅଧିକ ଉଗ୍ର ହେବାକୁ ଲାଗିଲା। ଖାସ କରି ରାହୁଲ ଗାନ୍ଧୀ ଆଉ ଦଳର ବରିଷ୍ଠ ନେତାଙ୍କ ଭିତରେ ଦୂରତା ବଢ଼ିବା ସହ ଦଳ ଧୀରେ ଧୀରେ ଦୁଇ ଭାଗରେ ବିଭକ୍ତ ହୋଇଥିବାର ଧାରଣା ସବୁଆଡ଼େ ସୃଷ୍ଟି ହେଲା। ଗତ ମାସକ ତଳେ ଯେତେବେଳେ ସୋନିଆ ଗାନ୍ଧୀ ଦଳର ସାଂସଦଙ୍କୁ ନେଇ ଏକ ବୈଠକ କରିଥିଲେ, ସେଠି କପିଲ ସିବଲ ଆତ୍ମସମୀକ୍ଷାର ଯେଉଁ କଥା କହିଥିଲେ ଆଉ ଦଳର ଦୟନୀୟ ପ୍ରଦର୍ଶନର ଆମୂଳଚୂଳ ସମୀକ୍ଷା ହେବା ଦରକାର ବୋଲି ଯୁକ୍ତି ଉପସ୍ଥାପନ କରିଥିଲେ, ସେବେଠାରୁ ଦଳ ଭିତରେ ସବୁକିଛି ଠିକ୍ ନଥିବାର ଗୋଟିଏ ବାର୍ତ୍ତା ସାମ୍ନାକୁ ଆସିଯାଇଥିଲା। ଗୋଟିଏ ଦିଗକୁ ନେଇ ଯୁକ୍ତି ଉପସ୍ଥାପନ କରିବା ସବୁବେଳେ ଏକ ପକ୍ଷପାତିତାର ବାର୍ତ୍ତା ଦେଇଥାଏ, ଆଉ ଠିକ୍ ସେମିତି ହିଁ ହୋଇଥିଲା କଂଗ୍ରେସ ବୈଠକରେ। ଦଳୀୟ ସାଂସଦ କହିଥିଲେ, ଯଦି ଆତ୍ମସମୀକ୍ଷା ହେବା ଦରକାର ତେବେ 2009 ଅର୍ଥାତ୍ ଉପା ସରକାରର ଦ୍ୱିତୀୟ ପାଳିଠାରୁ ଏହି ସମୀକ୍ଷା ଆରମ୍ଭ ହେଉ। ଦଳ କିଭଳି 44 ସାଂସଦ ଆସନ ବିଶିଷ୍ଟକୁ ଖସି ଆସିଥିଲା ତାକୁ ବି ଅନୁଧ୍ୟାନ କରିବା ଦରକାର। 2009ରେ ଦଳ 200ରୁ ଅଧିକ ସିଟ୍ ଜିତିଥିଲା, ଆଉ ଏମିତି କ'ଣ ଘଟିଯାଇଥିଲା ଯେ ଦଳ 44 ଆସନକୁ ଖସି ଆସିଲା? ଏବେ କଥା କହୁଥିବା ନେତା ସେତେବେଳେ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଥିଲେ। କଂଗ୍ରେସ ସାଂସଦ ଦେଇଥିବା ଏହି ବୟାନ କିଛି ଛୋଟ କଥା ନୁହେଁ, ଏହାର ମର୍ମ ବୁଝିବାକୁ ପଡ଼ିବ। ଉପା ସରକାରର ଦ୍ୱିତୀୟ ପାଳିରେ ହୋଇଥିବା ତମାମ ଦୁର୍ନୀତି ଆଉ ନେତାଙ୍କ ଆଚରଣ ଉଚ୍ଚାରଣ ହିଁ ଦଳର ବିପର୍ଯ୍ୟୟ ପଛର କାରଣ ବୋଲି ଯୁକ୍ତି ଦର୍ଶାଇବାକୁ ଚେଷ୍ଟା କରାଯାଉଥାଇପାରେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଦଳରେ ଏବେ ଦୁଇ ପ୍ରକାର ମତ, ବରିଷ୍ଠ ବନାମ କନିଷ୍ଠ, ଗାନ୍ଧୀ ବନାମ ଗାନ୍ଧୀ ବିରୋଧୀ, ଗାନ୍ଧୀ ଅନୁଗତ ବନାମ ଗାନ୍ଧୀ ବିରୋଧୀ। ତେଣୁ ଦଳର ଗତି କୁଆଡ଼େ ତାର ଏକ ବଡ଼ ଅନୁଶୀଳନର ଆବଶ୍ୟକତା ରହୁଛି ଏବଂ ଏହି ଅନୁଶୀଳନ କେବେଠାରୁ ଆରମ୍ଭ ହେବ? ଯେବେଠାରୁ ସୋନିଆ ଗାନ୍ଧୀ ଦାୟିତ୍ୱକୁ ଆସିଛନ୍ତି। କଂଗ୍ରେସରେ ଏଭଳି ବିଦ୍ରୋହ କିଛି ନୂଆ କଥା ନୁହେଁ। ପ୍ରଶ୍ନ ଉଠିବ, ଏବେ କାହିଁକି ଏହା ମହତ୍ୱପୂର୍ଣ୍ଣ ହୋଇଯାଉଛି? କାରଣ ଦଳ 6 ବର୍ଷରୁ ଅଧିକ ସମୟ ଧରି କ୍ଷମତାରୁ ଏବେ ବାହାରେ ରହିଛି। ପୂର୍ବରୁ 1996ରୁ 2004 ଭିତରେ 8 ବର୍ଷ କାଳ କଂଗ୍ରେସ କ୍ଷମତାରୁ ବାହାରେ ଥିଲା। 1998ରେ ଦଳ ଭିତରେ ଏକ ବଡ଼ ଧରଣର ସଙ୍କଟ ତିଆରି ହୋଇଥିଲା, ଆଉ ସେତେବେଳେ ଜଣେ ଅଣଗାନ୍ଧୀ ଅର୍ଥାତ୍ ସୀତାରାମ କେସରୀ ଦଳର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ତୁଲାଉଥିଲେ। ତାଙ୍କ ବିରୁଦ୍ଧରେ ମୁଣ୍ଡ ଟେକିଥିବା ବିଦ୍ରୋହର ମୂଳ କାରଣ ଥିଲା ସୋନିଆ ଗାନ୍ଧୀଙ୍କୁ ଦଳର ଅଧ୍ୟକ୍ଷ ପଦରେ ବସାଇ ଦଳର ମଙ୍ଗ ତାଙ୍କ ହାତରେ ଦେବା। ସେଭଳି 1990 ବେଳକୁ ମଧ୍ୟ ଦଳରେ ଏକ ବିଦ୍ରୋହ ହୋଇଥିଲା, ଆଉ ତାହା ବି ଜଣେ ଅଣଗାନ୍ଧୀଙ୍କ ବିରୁଦ୍ଧରେ ଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓଙ୍କ ବିରୁଦ୍ଧରେ ଗୁଞ୍ଜରିତ ହୋଇଥିବା ବିଦ୍ରୋହର ସ୍ୱର ଦଳକୁ ପଛକୁ ଟାଣିଥିଲା। ଦୁଇ ଜଣ ବରିଷ୍ଠ ନେତା ଏନ୍ଡି ତିୱାରୀ ଏବଂ ଅର୍ଜୁନ ସିଂ ଦଳ ଛାଡ଼ି ନୂଆ ଦଳ ଗଠନ କରିଥିଲେ। 1969, 1977ରେ ମଧ୍ୟ ହୋଇଥିବା ବିଦ୍ରୋହର ନେତୃତ୍ୱ ନେଇଥିବା ବ୍ୟକ୍ତି ଗାନ୍ଧୀ ପରିବାରର ହିଁ ଥିଲେ, ଅଣଗାନ୍ଧୀଙ୍କ ବିରୁଦ୍ଧରେ ବିଦ୍ରୋହ ହୋଇଥିଲା। ହେଲେ ଆଜିର ଦିନରେ କଥା ଟିକେ ଅଲଗା। ଏବେ କଂଗ୍ରେସରେ ଅନ୍ତରୀଣ ଅଧ୍ୟକ୍ଷ ଥିବା ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ ବିଦ୍ରୋହ ମୁଣ୍ଡ ଟେକିଛି। ଆପଣଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, କ'ଣ ସୋନିଆ ଗାନ୍ଧୀ କେବେ ବିଦ୍ରୋହର ସାମ୍ନା କରିନାହାନ୍ତି? ଅଧ୍ୟକ୍ଷ ଭାବେ ନିଜ ପ୍ରାରମ୍ଭିକ ପର୍ଯ୍ୟାୟରେ ସୋନିଆ ମଧ୍ୟ ଅସହଯୋଗର ସାମ୍ନା କରିଥିଲେ। 1998ରେ ସେ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେବା ପରେ 1999 ନିର୍ବାଚନର ଠିକ୍ ପୂର୍ବରୁ ତିନି ଜଣ ନେତା ଶରଦ ପାୱାର, ପିଏ ସାଙ୍ଗମା, ତାରିକ ଅନୱାର ବିଦ୍ରୋହ ଦେଖାଇଥିଲେ। ଏହି ତିନି ନେତା କଂଗ୍ରେସରୁ ନିଲମ୍ବିତ ହେବା ସହିତ ଗଠନ କରିଥିଲେ ଏନ୍ସିପି। 2001ରେ ସୋନିଆ ନିଜର ସ୍ଥିତିକୁ ମଜବୁତ କରୁଥିବା ବେଳେ ଜିତେନ୍ଦ୍ର ପ୍ରସାଦ ଦେଇଥିଲେ ଏକ ବଡ଼ ଧରଣର ଚ୍ୟାଲେଞ୍ଜ। କଂଗ୍ରେସର ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନରେ ସେ ସୋନିଆଙ୍କ ବିରୁଦ୍ଧରେ ପ୍ରାର୍ଥୀ ହୋଇଥିଲେ। ସ୍ୱାଭାବିକ ଭାବରେ ନେତାଙ୍କ ସମର୍ଥନ ସୋନିଆଙ୍କ ପଛରେ ରହିଲା ଆଉ ସେ ସେ ସମୟରେ ଜିତି ଯାଇଥିଲେ। ଏହା ଥିଲା ଶେଷ ଥର ଯେତେବେଳେ କଂଗ୍ରେସର ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହୋଇଥିଲା। ଆଉ ଏବେ ନୂଆ ଏକ ଆହ୍ୱାନର ସାମ୍ନା କରିଛନ୍ତି ସୋନିଆ ଗାନ୍ଧୀ।
କ୍ଷମତାରୁ ବାହାରେ ଥିବା ଦଳ ସ୍ଥିତିକୁ କିଭଳି ସାମାନ୍ୟ କରୁଛି ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ, କାରଣ ଆଜିର ଦିନରେ ବିଦ୍ରୋହ ଗାନ୍ଧୀ ପରିବାରକୁ ନେଇ, ଯେଉଁ ଗାନ୍ଧୀ ପରିବାରକୁ ଦିନେ କ୍ଷମତାରେ ବସାଇବା ପାଇଁ ବିଦ୍ରୋହ ହୋଇଥିଲା, ଆଉ ଆଜିର ଦିନରେ ସେଇ ଗାନ୍ଧୀ ପରିବାରର ନେତୃତ୍ୱ ବିରୁଦ୍ଧରେ ବିଦ୍ରୋହ କରାଯାଉଛି। ଏବେ ଅତୀତର ଆଉ ଗୋଟିଏ ରୋଚକ ଫର୍ଦ୍ଦ ଉଲ୍ଟାଇବା। ସୋନିଆ ଗାନ୍ଧୀଙ୍କର ରାଜନୀତିକ ଜୀବନର ଏହା ହେଉଛି ସବୁଠାରୁ ରୋଚକ ଅଧ୍ୟାୟ। 1998ର ଏକ ଅଧ୍ୟାୟ ଉପରେ ନଜର ପକାଇବା, ଯେତେବେଳେ କଂଗ୍ରେସ ଭିତରକୁ ପଶିବାକୁ ଚେଷ୍ଟା କରୁଥିଲେ ସୋନିଆ ଗାନ୍ଧୀ, ଆଉ ତାଙ୍କ ସାମ୍ନାରେ ଜଣେ ଅଣଗାନ୍ଧୀ ଆହ୍ୱାନ ହୋଇ ଠିଆ ହୋଇଥାନ୍ତି। ଏକଥା ହେଉଛି ସୋନିଆ ଗାନ୍ଧୀ ଏବଂ ସୀତାରାମ କେସରୀଙ୍କ ମଧ୍ୟରେ। 1997ର ଶେଷ ଆଡ଼କୁ, ଅର୍ଥାତ୍ 1998 ସାଧାରଣ ନିର୍ବାଚନର ଠିକ୍ ଆଗରୁ ସୋନିଆ ଗାନ୍ଧୀ ନିଷ୍ପତ୍ତି ନେଲେ ଯେ ସେ ଦଳ ପାଇଁ ନିର୍ବାଚନ ପ୍ରଚାର କରିବେ, ଯିଏ ରାଜୀବ ଗାନ୍ଧୀଙ୍କ ମୃତ୍ୟୁ ପରଠାରୁ ଦଳରେ ସାମିଲ ହେବାକୁ ହେଉଥିବା ଦାବିକୁ ପ୍ରତ୍ୟାଖ୍ୟାନ କରି ଆସୁଥିଲେ। ଏହି ସମୟରେ ଦଳର ଅଧ୍ୟକ୍ଷ ଥାନ୍ତି ସୀତାରାମ କେସରୀ। ଡିସେମ୍ବର 1997ରେ କଂଗ୍ରେସରେ ବିଧିବଦ୍ଧ ଭାବରେ ସାମିଲ ହେଲେ ସୋନିଆ। ସୀତାରାମ କେସରୀ ସୋନିଆଙ୍କୁ ଦଳକୁ ସ୍ୱାଗତ କଲେ, ହେଲେ ଦଳର ସଭାପତି ପଦ ଛାଡ଼ିବା ପାଇଁ କିନ୍ତୁ ରାଜି ହୋଇନଥିଲେ। ଫଳରେ ଦଳ ଭିତରେ ପଶୁ ପଶୁ ସୋନିଆ ଗାନ୍ଧୀଙ୍କ ସାମ୍ନାରେ ଆହ୍ୱାନ ସୃଷ୍ଟି ହୋଇଥିଲା। ମାର୍ଚ୍ଚ 14, 1998ରେ ଦଳର କାର୍ଯ୍ୟକାରିଣୀ ବୈଠକରେ ଏକ ପ୍ରସ୍ତାବ ପାରିତ କରାଗଲା, ଯେଉଁଥିରେ ସୀତାରାମ କେସରୀଙ୍କୁ ସଭାପତି ପଦ ଛାଡ଼ିବାର ପ୍ରସ୍ତାବରେ ମୋହର ବଜେଇ ଦିଆଗଲା। ହେଲେ ଏକ ନାଟକୀୟ ଘଟଣାକ୍ରମରେ ସୋନିଆ ଗାନ୍ଧୀ ଅଧ୍ୟକ୍ଷ ପଦରେ ବସିଥିଲେ। ସୀତାରାମ କେସରୀଙ୍କୁ 24 ଆକବର ରୋଡରେ ଥିବା କଂଗ୍ରେସ ମୁଖ୍ୟାଳୟର ଏକ ରୁମ୍ରେ ବନ୍ଦ କରି ରଖିଦିଆଯିବାର ରିପୋର୍ଟ ସାମ୍ନାକୁ ଆସିଲା, ଚର୍ଚ୍ଚା ହେଲା। ଫଳରେ ସୋନିଆ ଗାନ୍ଧୀ ସଭାପତି ପଦ ଗ୍ରହଣ କଲାବେଳେ ଆଉ କେମିତି ଯେହି ବିରୋଧ ପ୍ରଦର୍ଶନ କରିପାରିବେ ନାହିଁ। ଆଉ ଏହି ରକ୍ତବିହୀନ ଷଡ଼ଯନ୍ତ୍ର ପରେ ସୋନିଆ ଗାନ୍ଧୀ ବସିଥିଲେ ସଭାପତି ପଦରେ। ପ୍ରଣବ ମୁଖାର୍ଜୀ ସିଡବ୍ଲ୍ୟୁସିର ପ୍ରସ୍ତାବକୁ ସମସ୍ତଙ୍କ ସାମ୍ନାରେ ପଢ଼ିଥିଲେ। ସୀତାରାମ କେସରୀଙ୍କୁ ତାଙ୍କ କାର୍ଯ୍ୟ ପାଇଁ ଧନ୍ୟବାଦ ଦେଇ ଦିଆଗଲା ଆଉ ସୋନିଆ ଗାନ୍ଧୀଙ୍କୁ ସଭାପତି ପଦରେ ବସାଇ ଦିଆଗଲା ବୋଲି ଘୋଷଣା ହୋଇଥିଲା। ଏହାରି ଭିତରେ ଅନେକ ସମୟ ବିତିଯାଇଛି, ଆଉ ଏବେ ସେହି ଦଳ ବିରୁଦ୍ଧରେ ବିଦ୍ରୋହର ଗୁଞ୍ଜରଣ ଶୁଣିବାକୁ ମିଳୁଛି, ଯାହା 1998ରେ ସୋନିଆ ଗାନ୍ଧୀଙ୍କୁ ସଭାପତି ପଦରେ ବସାଇବା ପାଇଁ କରାଯାଇଥିଲା। ରାଜନୀତିରେ ଏହି ସମୟର ବେଶ ଗୁରୁତ୍ୱ ରହିଛି, ଆଉ ସମୟ କହିବ କଂଗ୍ରେସର ଗତି କୁଆଡ଼କୁ ଯାଉଛି, କାରଣ ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ ବା ନେତୃତ୍ୱକୁ ନେଇ ଏକ ବଡ଼ ଧରଣର ଷଡ଼ଯନ୍ତ୍ର ମୁଣ୍ଡ ଟେକିଛି। ମୁଣ୍ଡ ଟେକିଥିବା ଏହି ଷଡ଼ଯନ୍ତ୍ର ପଛରେ ଦଳର ବରିଷ୍ଠ ନେତୃବୃନ୍ଦ ଅଛନ୍ତି, ଦଳର ସାଂସଦ ଅଛନ୍ତି, ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଏମିତି ଅନେକ ନେତୃବୃନ୍ଦ ଅଛନ୍ତି ଯେଉଁମାନେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କର ନେତୃତ୍ୱକୁ ବିରୋଧ କରୁଛନ୍ତି। ଆଉ ଏମାନେ ସେଇ ନେତା ଥିଲେ ଯେଉଁମାନେ 1998ରେ ସୋନିଆ ଗାନ୍ଧୀଙ୍କ ସହିତ ଠିଆ ହୋଇଥିଲେ, ଆଉ ଆଜି 2020 ବେଳକୁ ସ୍ଥିତି ବଦଳି ଯାଇଛି। ରାଜସ୍ଥାନରେ କଂଗ୍ରେସ ଅଳ୍ପକେ ବିଭାଜନରୁ ବର୍ତ୍ତି ଯାଇଥିବା ବେଳେ ଏବେ ପୁଣି ସେଇଭଳି ଏକ ପରିସ୍ଥିତି ଦଳ ସାମ୍ନା କରିବାକୁ ଯାଉଛି ବା ସେଭଳି ଏକ ପରିସ୍ଥିତିକୁ ସାମାନ୍ୟ ରୂପେ ବର୍ତ୍ତି ଯାଇଥିବାର କଥା କୁହାଯାଉଛି। ଅଗଷ୍ଟ 7 ତାରିଖରେ ଦଳର 23 ଜଣ ନେତା ପୂର୍ଣ୍ଣକାଳୀନ ସଭାପତି ଦାବି କରି ଚିଠି ଲେଖିବା ପରେ ଆଜି ଦଳର ସର୍ବୋଚ୍ଚ କମିଟି କଂଗ୍ରେସ ୱାର୍କିଂ କମିଟିର ବୈଠକ ବସିଥିଲା। 7 ଘଣ୍ଟା ଧରି ଚାଲିଥିବା ଏହି ମାରାଥନ ବୈଠକରେ ଦଳ ଏକ ପ୍ରକାର ଦୁଇ ଭାଗ ହୋଇଯାଇଥିଲା। ଚିଠି ଲେଖିଥିବା ନେତାଙ୍କୁ ଟାର୍ଗେଟ କରିଥିଲେ ଗାନ୍ଧୀ ପରିବାରର ଅନୁଗତମାନେ। ରାହୁଲ ଗାନ୍ଧୀ ମଧ୍ୟ କୁଆଡ଼େ କହିଥିଲେ ବିଜେପି ସହ ମିଶି ଏହି ଚିଠି ଲେଖାଯାଇଛି। ଏ ବୟାନ ପରେ ବରିଷ୍ଠ ନେତା ଗୁଲାମ ନବୀ ଆଜାଦ ଏବଂ କପିଲ ସିବଲ ଟ୍ୱିଟ୍ କରି ଏହାର ପ୍ରମାଣ ଦେବାକୁ ଆହ୍ୱାନ ଦେଇଥିଲେ। ପରେ ଅବଶ୍ୟ ସ୍ପଷ୍ଟ ହୋଇଥିଲା ଯେ ରାହୁଲ ଗାନ୍ଧୀ ଏଭଳି ମନ୍ତବ୍ୟ ଦେଇନାହାନ୍ତି। 7 ଘଣ୍ଟା ଧରି ସରଗରମ ବୈଠକ ଚାଲିବା ପରେ ଶେଷରେ ଆଉ 6 ମାସ ପାଇଁ ସୋନିଆ ଗାନ୍ଧୀ ଅନ୍ତରୀଣ ଅଧ୍ୟକ୍ଷ ରହିବାକୁ ସମ୍ମତି ଦେଇଥିଲେ। ଏ ସମୟ ଭିତରେ ନୂଆ ଅଧ୍ୟକ୍ଷ ବାଛିବା ପାଇଁ ବିଚାର ବିମର୍ଶ କରିବାକୁ ପରାମର୍ଶ ବି ଦିଆଯାଇଥିଲା।
आदरणीय सोनिया गांधी जी को इंटरिम कांग्रेस प्रेसिडेंट अगली व्यवस्था तक बने रहने के लिए अनुरोध किया, जो उन्होंने स्वीकार किया और ये तय किया गया कि अगला कांग्रेस अधिवेशन जल्दी से जल्दी बुलाया जाएगा। कोरोना संकट को देखते हुए 6 महीने के अंदर भी हो सकता है और नया अध्यक्ष का चुनाव इस तरह से होगा कि कम्युनिकेशन हो सकता है, उसमें कोई आपत्ति नहीं है। अपनी बात कह सकते हैं, बात कहने की स्वतंत्रता है, पत्र लिखने की आज़ादी है, लेकिन उसको प्रॉपरली पार्टी फोरम पे डिस्कशन होना चाहिए, पब्लिक डोमेन में नहीं जाना चाहिए। और पब्लिक डोमेन में गया, मीडिया में गया तो ये आपत्तिजनक है। इस पर ज़रूर लोगों ने अपना चिंता व्यक्त की कि ऐसा नहीं होना चाहिए था। भारतीय जनता पार्टी से हमको कोई प्रमाण पत्र नहीं चाहिए। वो अपनी राजनीति करें, हमें अपनी राजनीति कर रहे हैं। वो क्यों परेशान हो रहे हैं, वो क्यों चिंतित हैं? चिंतित इसीलिए हैं कि उनको अगर खतरा है तो कांग्रेस से ही है।
ତ ପ୍ରଶ୍ନ ଉଠୁଛି, କଂଗ୍ରେସରେ ଯେଉଁ ଅଧ୍ୟାୟ ବର୍ତ୍ତମାନ ସମୟରେ ଲେଖାଗଲା, ଯେଉଁ ସ୍କ୍ରିପ୍ଟ এই ଚିଠି ପରେ ଆରମ୍ଭ ହୋଇଥିଲା, ସେ ସ୍କ୍ରିପ୍ଟର ଅନ୍ତ ଘଟିଲାନି। ପୁଣି ଥରେ 6 ମାସ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ପରବର୍ତ୍ତୀ ଅଧ୍ୟକ୍ଷ କିଏ ହେବ ତାହା ସ୍ପଷ୍ଟ ହେବ। ସେତେବେଳେ ଗାନ୍ଧୀ ପରିବାର ଭିତରୁ ନା ଗାନ୍ଧୀ ପରିବାର ବାହାରୁ କିଏ ନେତା ଆସିବେ।